ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ବିଜେଡିରେ ସାମିଲ ହେଲେ କୋରାପୁଟ କୋଟପଡ଼ା ପୂର୍ବତନ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀ। ଗତକାଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଥିଲେ ଚନ୍ଦ୍ରଶେଖର। ବ୍ୟକ୍ତିଗତ କାରଣ ପାଇଁ କଂଗ୍ରେସରୁ ଇସ୍ତଫା ଦେଉଥିବା ନେଇ ଉଲ୍ଲେଖ କରିଥିଲେ। ସେ କଂଗ୍ରେସ ଦଳ ନିକଟରେ ସର୍ବଦା କୃତଜ୍ଞ ରହିବେ ବୋଲି କହିଥିଲେ। ଅନୁପ୍ରବେଶକାରୀଙ୍କୁ ନିହତ କରିବା ପାଇଁ ସୀମାରୁ ସୈନ୍ୟଙ୍କୁ ହଟାଇ ଲଢୁଆ ରୋବୋଟ ଓ ଡ୍ରୋନ୍ ମୁତୟନ କରିଛି ଇସ୍ରାଏଲ। ହତିଆରରେ ସଜ୍ଜିତ ଡ୍ରୋନ୍ ଓ କମ୍ବାଟ୍ ରୋବୋଟଗୁଡ଼ିକୁ ଇସ୍ରାଏଲର ପ୍ରତିରକ୍ଷା ବିଭାଗ ଓ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍ର ମିଳିତ ସହଯୋଗରେ ପ୍ରସ୍ତୁତ କରାଯାଇଛି। ରିମୋଟ୍ ଦ୍ୱାରା ଚାଲୁଥିବା ରୋବୋଟ ଟ୍ୟାଙ୍କର ଯୁଦ୍ଧକ୍ଷେତ୍ରରେ ଏବଂ ସୀମାରେ ଦେଶକୁ ସୁରକ୍ଷା ଦେବା ସହ ସୈନିକଙ୍କ ଜୀବନକୁ ମଧ୍ୟ ସୁରକ୍ଷିତ ରଖିପାରିବ ବୋଲି ଇସ୍ରାଏଲର ପ୍ରତିରକ୍ଷା ବିଭାଗ କହିଛି। ବୁର୍ଖାରେ ବି ଅଫିସ ଆସିପାରିବେ ନାହିଁ ମହିଳା। ପୁରୁଷଙ୍କ ସହ ମହିଳା ଏକାଠି କାମ କରିବା ଉପରେ ତାଲିବାନର ଆପତ୍ତି। ସରକାର ଗଠନ ପୂର୍ବରୁ ମହିଳାଙ୍କୁ ସବୁ କ୍ଷେତ୍ରରେ ଅଧିକାର ଦିଆଯିବ ବୋଲି ତାଲିବାନ କହିଥିବା ବେଳେ ଏବେ ନିଜ କଥାରୁ ଓହରି ଯାଇଛି। ସାରା ଦେଶରେ ସରିଆ ଆଇନ ଲାଗୁ କରାଯିବ ବୋଲି ତାଲିବାନର ସିନିୟର କମାଣ୍ଡର ୱହିଦୁଲ୍ଲାହ ହାସମି କହିଛନ୍ତି। ଆଫଗାନିସ୍ତାନରେ ସରିଆ ଆଇନ ଲାଗୁ କରିବା ପାଇଁ ଆମେ 40 ବର୍ଷ ସଂଘର୍ଷ କରିଛୁ ବୋଲି ତାଲିବାନ ସିନିୟର କମାଣ୍ଡର କହିଛନ୍ତି। କରୋନା ନିୟମ ନ ମାନିଲେ ପର୍ବପର୍ବାଣୀରେ ସଂକ୍ରମଣ ବଢ଼ିବାର ସମ୍ଭାବନା ଉଜ୍ଜଳ। ମୂର୍ତ୍ତି ଉଚ୍ଚତା ବଢ଼ିଲେ ସ୍ଥାପନ ଓ ସ୍ଥାନାନ୍ତରଣରେ ଅଧିକ ଲୋକ ନିୟୋଜିତ ହେବେ। ପାର୍ବଣରେ ବଜାରରେ ଭିଡ଼ ହେବ। ଯଦି ଏହିପରି ଆମେ କରୋନା ନିୟମ ନ ପାଳନ କରିବା, ତେବେ ତୃତୀୟ ଲହରକୁ ଆମେ ଆମନ୍ତ୍ରଣ କରିବା ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। କେରଳର ଓନମ ପରେ ଯେଉଁ ପରିସ୍ଥିତି ହେଲା, ସେହିପରି ଆମ ରାଜ୍ୟରେ ବି ହେବ ବୋଲି ଡାକ୍ତର ମହାନ୍ତି କହିଛନ୍ତି।
ସବୁ ରାଜ୍ୟରେ ଗୋଟିଏ କଥା କହି, ମୂର୍ତ୍ତିର ସାଇଜ୍ ଯାହା ହଉ ନ ହଉ, କହିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ହେବନି। ଅନେକ ରାଜ୍ୟରେ ସେମାନେ କହିଛନ୍ତି କେବଳ ଭର୍ଚୁଆଲ ମୋଡ଼ରେ ବା ଅନଲାଇନରେ ହେବ। ତେଣୁ ସେସବୁ ଦୃଷ୍ଟିରେ ଦେଖିଲେ ମୂର୍ତ୍ତି ବଡ଼ ସାନ କିଛି ନାହିଁ। ଆପଣ ଘର ଭିତରେ ଗୋଟେ ମୂର୍ତ୍ତିଟା ଯେତେବେଳେ ପୂଜା କରୁଛନ୍ତି, ସେତେବେଳେ କେତେ ବଡ଼ ହେଉଛି? ମାତ୍ର 3 ସେଣ୍ଟିମିଟର ଭିତରେ, 3 ଇଞ୍ଚ ଭିତରେ ରଖିବାକୁ ପଡ଼ୁଛି, ତାଠୁ ବଡ଼ ହେଇପାରିବନି। ସେମିତି ଦେଖନ୍ତୁ, ଗଣେଶ ପୂଜା ଗୋଟିଏ ମହାରାଷ୍ଟ୍ରର ସବୁଠୁ ବଡ଼ ପର୍ବ। ସେଠି ଆଗରୁ କେତେ ବଡ଼ ବଡ଼ ମୂର୍ତ୍ତି ହେଉଥିଲା। ସେଠି ତାଙ୍କର ପୂଜା କମିଟି ଏଇ ବର୍ଷ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଯେ ମୂର୍ତ୍ତି ସାଇଜଟାକୁ କମେଇ ଦେବେ। ତାଙ୍କରି ଅନୁରୋଧକୁ ରକ୍ଷା କରିକି ମହାରାଷ୍ଟ୍ର ସରକାର ଏଥର ବି ମୂର୍ତ୍ତି ସାଇଜଟାକୁ କମେଇକି 2 ଫୁଟ ରଖିଲେ ଏବଂ ତାର ପ୍ରଭାବ କ'ଣ ହେଇଛି ଦେଖନ୍ତୁ। 15 ଦିନ ଗଲାଣି, ଇନକ୍ୟୁବେସନ୍ ପିରିୟଡ଼ ଗୋଟେ 1ରୁ 14 ଦିନ, ତା ଭିତରେ କ'ଣ ସଂକ୍ରମଣଟା ସେଇ ରେଟ୍ରେ ବଢ଼ିଛି? କିନ୍ତୁ ସେଇ ପରିସ୍ଥିତିଟାକୁ ଓନମ ସହିତ ତୁଳନା କରନ୍ତୁ। ଓନମରେ ସେ ଯେତେବେଳେ ସବୁ ଢିଲାପଣ ହେଇଗଲା, ବର୍ତ୍ତମାନ କେରଳର ଅବସ୍ଥା କ'ଣ ହେଇଛି? ତେଣୁ ମୂର୍ତ୍ତି ସାଇଜ୍ କିଛି ନୁହଁ। ଆପଣ ଜାଣିଛନ୍ତି, ଆପଣ ଯଦି ଦୁର୍ଗାଙ୍କୁ ବିଶ୍ୱାସ କରୁଛନ୍ତି ବା ଠାକୁରଙ୍କୁ ବିଶ୍ୱାସ କରନ୍ତି, ଠାକୁର ସବୁଠି ଅଛନ୍ତି। ତାଙ୍କ ଇଚ୍ଛା ବିନା କିଛି ହେବନି। ଯାହା ବି ନିଷ୍ପତ୍ତି ନିଆହେଇଛି, ସେ ନିଶ୍ଚୟ ତାଙ୍କର ଇଚ୍ଛା ଥିବ।
ହୀରାକୁଦରେ ଖୋଲିଲା ଆଉ 6ଟି ଗେଟ୍। ପୂର୍ବରୁ 6ଟି ଗେଟ୍ ଖୋଲିଥିବା ବେଳେ ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,60,609 ଘନଫୁଟ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ 1,27,194 ଘନଫୁଟ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ନଦୀବନ୍ଧର ଜଳସ୍ତର 627.83 ଫୁଟରେ ପହଞ୍ଚିଛି। ରାଜ୍ୟରେ ଏବେ ବର୍ଷା ନାହିଁ। ଯେଉଁ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା, ତାହା ସ୍ଥିର ହୋଇ କମିବାରେ ଲାଗିଛି। ଜଳକାର ତଳ ଅଞ୍ଚଳ ପାଇଁ ବିପଦ ସଂକେତ ପାଖରେ ରହୁଛି। ଏଥିପାଇଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ରହୁଛି। ରାଜ୍ୟରେ ବନ୍ୟା କେଉଁଠି ବି ହୋଇନାହିଁ ବୋଲି ଜଳସମ୍ପଦ ବିଭାଗର ସୂଚନା। ହୀରାକୁଦରେ ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହୋଇଛି। ଏବେ ହୀରାକୁଦ ଜଳସ୍ତର 628.03 ଫୁଟ ରହିଛି। ଯଦି ଅଧିକ ପାଣି ଆସେ, ତାହେଲେ ଅଧିକ ଗେଟ୍ ଖୋଲାଯିବ। ଏବେ 2,98,000 କ୍ୟୁସିକ୍ ଜଳ ପ୍ରବେଶ କରୁଥିବା ବେଳେ 1,26,000 କ୍ୟୁସିକ୍ ଜଳ ନିଷ୍କାସିତ ହେଉଛି। ରାଜ୍ୟର ଗୋଟିଏ ସ୍ଥାନରେ ଛୋଟ ଘାଇ ହୋଇଛି ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ କୁମାର ସାମଲ କହିଛନ୍ତି।
ଯେଉଁ ଯେଉଁ ଜାଗାରେ ଜଳସ୍ତର ବୃଦ୍ଧି ପାଇଥିଲା, ବୈତରଣୀର ଆଖୁଆପଦା, ବ୍ରାହ୍ମଣୀର ଜେନାପୁର ବା ଇନ୍ଦୁପୁରରେ, ଯେଉଁଠି ଯେଉଁଠି ଆମେ ଦେଖ ଜଳକାର ମଥାନି, ଯେଉଁ ଯେଉଁ ଜାଗାରେ ସବୁ ଆମେ ଦେଖୁଥିଲେ ଯେ ଜଳସ୍ତର ବୃଦ୍ଧି ପାଇଛି, ବିପଦ ସଂକେତକୁ ଯାଇଛି, ବିପଦ ସଂକେତ ଉପରକୁ ଚାଲିଥିଲା, ଆସ୍ତେ ଆସ୍ତେ ସେସବୁ ସ୍ଥିର ହୋଇଗଲାଣି ଏବଂ କମିବାକୁ ଲାଗିଲାଣି। ବ୍ରାହ୍ମଣୀରେ ଜଳସ୍ତର କମି ଚାଲିଛି, ଆଖୁଆପଦାରେ ଜଳସ୍ତର ବି କମି ଚାଲିଛି, ସ୍ଥିର ରହିକି କମ୍ ଆଡ଼କୁ ଯାଉଛି, ଡାଉନ୍ ଟ୍ରେଣ୍ଡ ଅଛି। ଆଉ ତାପରେ ଜଳକା ତ ଟିକେ ତଳ ଏରିଆ, ସେଠି ରହୁଛି ବିପଦ ସଂକେତରେ, କିନ୍ତୁ କୌଣସି ପ୍ରକାର ଅସୁବିଧା କେଉଁଠି କିଛି ନାହିଁ ବର୍ତ୍ତମାନ ସୁଦ୍ଧା। ଯଦିଓ ଚାରିଆଡ଼େ ପାଣି ଭର୍ତ୍ତି ହୋଇ ଅଛି, ଡ୍ରେନ୍ ମାନଙ୍କରେ ଫୁଲ୍ ଚାଲିଛି, କିନ୍ତୁ ପାଣି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବନ୍ୟା ହେଇନାହିଁ। ଯାହା କିଛି ହେଇଛି ତଳ ଏରିଆରେ ଯେଉଁ ହେଇଛି, ତଳ ଅଞ୍ଚଳମାନଙ୍କରେ ଯେଉଁ ଜଳାର୍ଣ୍ଣବ ହେଇଛି ବା ଜଳ ଯାଇଛି, ଏସବୁ କେବଳ ଜଳ ନିଷ୍କାସନର ଯେଉଁ ନଦୀକୁ ଯିବା ପାଇଁ ଯାଇପାରିନାହିଁ, ତ ସେଥିପାଇଁ କିଛି କିଛି ପାଣି ଅଛି ତଳ ଏରିଆରେ। ନହେଲେ ବନ୍ୟାର ବର୍ତ୍ତମାନ ସୁଦ୍ଧା କେଉଁଠି ସେମିତି ବନ୍ୟା ହେଇନାହିଁ। ବନ୍ଧ ଭାଙ୍ଗି ବା ଯେମିତି ବନ୍ୟା ହୁଏ ନଦୀ ବନ୍ଧ ଅତିକ୍ରମ କରି, ସେଇ ପ୍ରକାର ବନ୍ୟା କେଉଁଠି ହେଇନାହିଁ।
ବର୍ଷା ପରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ଓ ଜଳକା ନଦୀର ଜଳସ୍ତର। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ ବନ୍ୟା ଜଳ 18.33 ମିଟର ଉପରେ ପ୍ରବାହିତ ହେଉଛି। ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକାର ଜଳସ୍ତର। ଜଳକାରେ ବିପଦ ସଂକେତ 5.50 ମିଟର ଥିବାବେଳେ 6.51 ମିଟର ଜଳ ପ୍ରବାହିତ ହେଉଛି। ବନ୍ୟା ପାଇଁ ସତର୍କତାମୂଳକ ପଦକ୍ଷେପ ଭାବେ ଭଣ୍ଡାରୀପୋଖରୀ ବ୍ଲକରେ ଏନ୍ଡିଆର୍ଏଫ୍ ଓ ଧର୍ମନଗର ବ୍ଲକରେ ଓଡ୍ରାଫ୍ ଦଳ ମୁତୟନ କରାଯାଇଛି। ବିଭିନ୍ନ ବ୍ଲକର ପଞ୍ଚାୟତରେ ନୋଡାଲ ଅଫିସରମାନେ ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।